ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖଡ଼ିପଦା ପଞ୍ଚାୟତ ମୁଥାନଗର ଗ୍ରାମରେ ପୋଖରୀରେ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଅଶୋକ ବେହେରାଙ୍କ ମା ଭଗବତୀ ବେହେରା ସବୁଦିନ ପରି ଆଜି ଭୋର ସମୟରେ ଶୌଚ ହେବାକୁ ଯାଉଥିବା ବେଳେ ଗ୍ରାମ ପାଖ ଗଡ଼ିଆରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ସକାଳୁ ମାର ଫେରିବା ସମୟ ବିଳମ୍ବ ହେବାରୁ ଘର ଲୋକ ଏବଂ ଗ୍ରାମବାସୀମାନେ ଖୋଜାଖୋଜି କରି ଗଡ଼ିଆ ଜଳରେ ଭାସୁଥିବା ଦେଖି ଉଦ୍ଧାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜାଣିବାକୁ ପାଇଲେ। ସଙ୍ଗେ ସଙ୍ଗେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅନିଲ ଘଡ଼ାଇ, ସମିତି ସଭ୍ୟଙ୍କ ପ୍ରତିନିଧି ଲକ୍ଷ୍ମୀଧର ପାଣିଗ୍ରାହୀ, ବିଜେପି ଦଳର ମଣ୍ଡଳ ସଭାପତି ତଥା ସମାଜସେବୀ ଅରବିନ୍ଦ ପତି, ସମାଜସେବୀ ବିଜୟଶଙ୍କର ନାୟକ, ଭଗବାନ ଦାସ ଏବଂ ବିଜେପି ଦଳର ବହୁ କର୍ମୀମାନେ ପହଞ୍ଚି ଶୋକ ସନ୍ତପ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଏ ଦୁଃଖଦ ଖବର ପାଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଶୋକ ସନ୍ତପ ପରିବାର ପ୍ରତି ସମବେଦନା ଜ୍ଞାପନ କରିଥିଲେ ଏବଂ ମାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.